ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ଓ ମହିଳା ଆରୋଗ୍ୟ ସମିତିର ସମ୍ମିଳନୀ ସ୍ଥାନୀୟ ଗଞ୍ଜାମ କଳା ପରିଷଦଠାରେ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସିଡିଏମ୍ଓ ଡାକ୍ତର ଭବାନୀ ଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଯୋଗଦେଇ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଥିବା ସର୍ବଶ୍ରେଷ୍ଠ କର୍ମୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସ୍ୱାସ୍ଥ୍ୟସେବାର ଗୁଣବତ୍ତା ପାଇଁ ସମାଜର ସକ୍ରିୟ ସହଭାଗିତାର ଆବଶ୍ୟକତା ରହିଛି। ଗ୍ରାମ୍ୟ ସ୍ତରରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତିମାନଙ୍କ ଭୂମିକା ସ୍ୱାସ୍ଥ୍ୟ ବ୍ୟବସ୍ଥାର ମୂଳ ଆଧାର ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏ ଅବସରରେ 600ରୁ ଅଧିକ ଆଶା, ଅଙ୍ଗନବାଡ଼ି, ଗାଁ କଲ୍ୟାଣ ସମିତି କର୍ମୀ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ 2024ରୁ 25 ଓ 2025ରୁ 26 ବର୍ଷର ଶ୍ରେଷ୍ଠ 48 ଜଣ କାର୍ଯ୍ୟଦକ୍ଷ ଆଶାକର୍ମୀ, 44 ଜଣ ଗାଁ କଲ୍ୟାଣ ସମିତି, 44 ଜଣ ଜନ ଆରୋଗ୍ୟ ସମିତି ଓ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଦୁଇ ଜଣ ମହିଳା ଆରୋଗ୍ୟ ସମିତି ସଦସ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଆସିଷ୍ଟାଣ୍ଟ ଲିଗାଲ ମ୍ୟାନେଜର ଦିଲୀପ କୁମାର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ବହୁ ଅଧିକାରୀ ଉପସ୍ଥିତ ଥିଲେ। Bureau report, GTV news.
ଆମର ଏଇ ଯୋଉ ଜିନିଷଟି ଚାଲିଛି ଆଜି, ଏଇଟା ପ୍ରତିବର୍ଷ ହୁଏ। ଏଇଟା ଆମର ତୃଣମୂଳ ସ୍ତରରେ ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ତାର ଗୋଟେ ସମ୍ମିଳନୀ। ଏଥିରେ ସବୁ ବିଭାଗ ଜଡ଼ିତ। ଆମର ସ୍ୱାସ୍ଥ୍ୟ ବିଭାଗର ଆଶାକର୍ମୀ, ଆଇସିଡିଏସ୍ର ଅଙ୍ଗନବାଡ଼ି କର୍ମୀ ଏବଂ ପଞ୍ଚାୟତିରାଜ ବିଭାଗର ସରପଞ୍ଚ, ୱାର୍ଡ ମେମ୍ବର ଇତ୍ୟାଦି। ତ ଏଇ ଯୋଉ ଜିନିଷ ଅଛି, ଏଇଟା ଗୋଟେ ଆମର ଗ୍ରାମାଞ୍ଚଳରେ ଯୋଉଟାକି ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ତାର ସମନ୍ୱୟରେ କେମିତି କାମ ହେଉଛି, ତାର ଗୋଟେ ନିଦର୍ଶନ ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ଗୋଟେ ବାର୍ଷିକ ଯୋଜନାକୁ ଆମେ ପୁରସ୍କାର ଦେଉ, ସେମାନଙ୍କୁ ଉତ୍ସାହିତ କରୁ ଯେ ଭଲ କାମ ହେଇଛି, ତ ଆଗାମୀ ଦିନରେ କେମିତି ଆହୁରି ଭଲ କାମ ଅଧିକ ହେବ। ତ ଏଇଟା ଗୋଟେ ମିଳିତ ଉଦ୍ୟୋଗ। ଏଇଟା କେବଳ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମ ନୁହେଁ। ସ୍ୱାସ୍ଥ୍ୟ ବିଭାଗ ସହିତ ଜଡ଼ିତ ଯେଉଁ ସବୁ ବିଭାଗ ମାନେ ଅଛନ୍ତି ଗ୍ରାମାଞ୍ଚଳରେ, ସେମାନଙ୍କ ସହିତ ମିଶିକିରି ଏଇଟା ଗୋଟେ କାର୍ଯ୍ୟକ୍ରମ।
ସମସ୍ତଙ୍କର ଆଶା ଆଉ ଭରସା, ଆମେ ଚାହିଁବୁ ଯେ ଆମେ ଯେମିତି ଅନ୍ୟମାନଙ୍କର ସେବା କରିପାରିବା। ସେଇଥିପାଇଁ ଆମକୁ ଆଶା ବୋଲି ନିୟୋଜିତ କରାଯାଇଛି। ଆମେ ଅନ୍ୟମାନଙ୍କର ସେବା କରିକି ହିଁ ଆମର ଏଇଟା ତ ଆମେ ଆମର ଚାକିରି ହିସାବରେ ନଉନୁ, ଏଇଟା ହେଉଛି ଆମେ ଅନ୍ୟମାନଙ୍କର କେମିତି ସେବା କରିପାରିବା, ସେ ଉପରେ ଆମେ କାମ କରୁଛୁ। ଆଉ ଦିନ ରାତି ଏକ କରିକି ମଧ୍ୟ ନିଜ ପରିବାରକୁ ଛାଡ଼ିକି ଆମେ ଅନ୍ୟମାନଙ୍କ ପାଇଁ ଯେମିତି ମା ଶିଶୁର ସୁରକ୍ଷିତ ତାଙ୍କର ପ୍ରସବ କରେଇ ପାରିବୁ, ଛୁଆର କି ଠିକ ଯତ୍ନ ନେଇପାରିବୁ, ଆଉ ସେ ଉପରେ ମଧ୍ୟ ଆମେ ଏ କାମ କରୁଛୁ।
ଆଜି ଯେଉଁ ସମ୍ବର୍ଦ୍ଧନା ସଭା ହେଲା, ଏହି ସଭାଟି ଆମକୁ ବହୁତ ଉତ୍ସାହିତ କରିଛି। କାହିଁକି ନା ଆମେ ଯେଉଁ ତୃଣମୂଳ ସ୍ତରରେ ରହି କାମ କରୁଛୁ, ଗର୍ଭବତୀ ଶିଶୁମାନଙ୍କ ପାଇଁ ଆଉ ଗାଁର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ, ପୁରା ପଞ୍ଚାୟତର ସମସ୍ତ ସଦସ୍ୟ ବା ସ୍ୱାସ୍ଥ୍ୟ ଉପକେନ୍ଦ୍ର ଅଧୀନରେ ଥିବା ସମସ୍ତ ଗ୍ରାମ ପାଇଁ ଯେଉଁ ଆମେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ଆମର କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରୀ ସମସ୍ତେ ଯେଉଁ ମିଳିତ ଭାବରେ ଯେଉଁ ତୃଣମୂଳ ସ୍ତରରେ ଯେଉଁ କାମ କରୁଛୁ, କାମ କରିକି ଆମ ସ୍ୱାସ୍ଥ୍ୟ ସେବାକୁ ଆଗକୁ ପହଞ୍ଚାଉଛୁ, ତାହାକୁ ଚିହ୍ନିକି ଯେତେବେଳେ ଆମକୁ ଏତେ ବଡ଼ ମଞ୍ଚରେ ସମ୍ବର୍ଦ୍ଧନା କଲେ, ତାହା ଆମକୁ ବହୁତ ଖୁସି ଲାଗିଲା। ଏହା ବି ଆମକୁ ଆଗକୁ ଅଧିକ କାମ କରିବା ପାଇଁ ଉତ୍ସାହିତ କରିବ। ସରକାରଙ୍କର ଏହି ଚେଷ୍ଟା ପାଇଁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଆଜି ଆମକୁ ଏଠିକି ଡାକିଛନ୍ତି ସମ୍ବର୍ଦ୍ଧିତ କରିବା ପାଇଁ ବେଷ୍ଟ ଜିକେଏସ୍ ପାଇବା ଯୋଗୁଁ। ଆମେ ଗ୍ରାମାଞ୍ଚଳରେ ଯାହା ସବୁ ସେବା ପ୍ରଦାନ କରିଥାଉ, ଆମ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ସବୁ ସେବା ସବୁ ସୁପରିଚାଳିତ କରିବା ଯୋଗୁଁ ଆମକୁ ଏଠିକି ସମ୍ବର୍ଦ୍ଧନା କରିବା ପାଇଁ ଡକାଯାଇଛି। ଖୁସି ଲାଗେ ଆମକୁ। ଛୋଟ ଆମେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛୁ, ଆମକୁ ଉଚ୍ଚ ପଦସ୍ଥରେ ଡାକିକି ସମ୍ମାନିତ କଲେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।